Hey guys, welcome to my another new video. ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ତ ରାତିରେ ତ ମୁଁ ପୁରା ଲେଟ୍ ଆସିଲି, 12ଟା ଦେଇଗଲା ମୁଁ ଆସିଲା ବେଳକୁ। ଦେନ୍ ଶୋଇପଡ଼ିଲି, ପୁରା ଟାୟାର୍ଡ଼ ହେଇଯାଇଥିଲି। କାଲି ବାହାରିଥିଲି ସମଥିଙ୍ଗ 2ଟା 2ଟା ବେଳକୁ ବାହାରିଲି, ପହଞ୍ଚିଲା ବେଳକୁ ରାତି 2ଟା ହେଇଗଲା ଏଇଠିକୁ। ସମୀର ରହିଲା ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରୁ କଟକ ଆସିଲି 20 kilometre, 30 kilometre, then 30 kilometre ଆଉ ଏ ନେମାଳ ଯେଉଁ ଗାଁ ଅଛି, ଚାମାଙ୍କର ଗାଁ, ସେଇଟା ଅଛି କଟକରୁ 20 କିଲୋମିଟର ଭିତରକୁ ଆଇଲି। ତ କାଲି କିଛି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ଆସିଲି, ଫ୍ରେଶ୍ ହେଇକି ଶୋଇପଡ଼ିଲି ପୁରା ମୁଁ। ତ ଆସିଛି ମୁଁ ଏବେ ଅଛି ଚାମାଙ୍କ ଘରେ ଅଛି, ମୁଁ ନେମାଳରେ ଅଛି। ଆଉ ଏଇଠି ନା ଓଡ଼ିଶା ପ୍ରସିଦ୍ଧ ଅଚ୍ୟୁତାନନ୍ଦ ଦେବଙ୍କର ପୀଠ ସେଇଠି ଅଛି। ମୁଁ ଯେଉଁ ଘରେ ରହୁଛି ସେଠୁ 2-3 ପାଦ ଗଲା ପରେ ସେ ପୀଠଟା ମୁଁ ଏଇଠୁ ଦେଖେଇ ଦେଉଛି, ଝରକା ପାଖରୁ ଦେଖାଯିବ। ୱେଟ୍, କ୍ଲିୟର କ୍ଲିୟର କ୍ଲିୟର। ହଁ, ଏଇଟା ହେଉଛି ଅଚ୍ୟୁତାନନ୍ଦ ଦେବଙ୍କର ପୀଠ ଏଇଟା। ଠିକ୍ ଅଛି, ଏଇଟା ପୀଠ। ତ ଏଇଠି ମୁଁ ଏବେ ରହିଛି। ତ ଏଇଠୁ ମୁଁ ବାହାରିବି ଚାମାଇକି, ମୁଁ ବାହାରିବୁ ସମଥିଙ୍ଗ 2ଟା 3ଟା ବେଳକୁ ବାହାରିବୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଲାଗିବ। ଠିକ୍ ଅଛି, ଆମେ ଯିବୁ ଏବେ ସେଇଠି ତଳକୁ ଯାଉଛୁ, ପୁରା ଦେଖେଇବି ତୁମକୁ, ଦେଖ ଭିଡ଼ିଓଟାକୁ ପୁରା। ତ ଏଇଟା ହେଉଛି ଆମର ଚାମାଙ୍କର ଏଇଟା ବେଶୀ ଦୂର ନୁହେଁ, ଏଇଠୁ ଗୋଟେ 4-5 ପାଦ ଚାଲିଲା ପରେ ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ ଅଚ୍ୟୁତାନନ୍ଦଙ୍କର ପୀଠ ଏଇଟା। ତ ପହଞ୍ଚି ଯାଇଛୁ ଆମେ ଏଇଠିକି ଅଚ୍ୟୁତାନନ୍ଦଙ୍କ ପୀଠକୁ ଆମେ। ତ ଦେଖାଉଛୁ ମୁଁ ଫାଷ୍ଟ। ତ ଏଇଟା ହେଉଛି ଅଚ୍ୟୁତାନନ୍ଦ ଦେବଙ୍କର ପୀଠଟା ଏଇଟା ଦେଖନ୍ତୁ, ଏଇଟା ଅଚ୍ୟୁତାନନ୍ଦ ଦେବଙ୍କର ପୀଠ, ଏଇଟା ଅଚ୍ୟୁତାନନ୍ଦ ଦେବତା। ବହୁତ ସୁନ୍ଦର ହେଇକି ଅଛି। ଏଇଟା ହେଉଛି ଏଇଟା ବଟ ଗଛଟା, ଏଇଟା ବଟ ବୃକ୍ଷଟା ଏଇଟା। ଏଇଟା ପୁରା ସୁନ୍ଦର, ପୁରା ନଜାରାଟା ପୁରା ସୁନ୍ଦର ଦେଖାଯାଉଛି। ଦେଖ ଏରିଆ ପୁରା ଦେଖାଉଛି ତମକୁ, ଏରିଆଟା ପୁରା ମସ୍ତ ସୁନ୍ଦର। ଏଇଟା ପାଖରେ ଏକା ମାଙ୍କର ଯୋଉ ଚାରି କାନ୍ଧର ତ ଘର ଏଇଟା। ତ ମୁଁ ଗୋଟେ ଜାଗାରେ ବସିକି ଏ ଏରିଆକୁ ଆସିକି ବହୁତ ଜିନିଷ ଗୋଟେ ଜାଣିଲି, ମୁଁ ବହୁତ କିଛି ଜାଣିଲି। ମୁଁ ଗୋଟେ ଜାଗାରେ ବସିକି ସବୁ ଯାକ ମୁଁ ଡେସ୍କ୍ରାଇବ୍ କରୁଛି, କ'ଣ ଜାଣିଲି କ'ଣ ନାହିଁ। ଓକେ, ଏଇଟା ଦେଖ ପୁରା ସୁନ୍ଦର, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ବହୁତ ବଢ଼ିଆ ଏରିଆ ଲାଗୁଛି। ଏଇଟା ଗୋଟେ ବରଗଛ, ଏଇଟା ଏଇଟା ଗୋଟେ ଦ୍ୱାର, ସେଇଟା ଗୋଟେ ଦ୍ୱାର।
ଏଇଟା ଗୋଟେ ଦ୍ୱାର।
ଠିକ୍ ଅଛି, ଆଉ ଦୁଇଟା ଦ୍ୱାର ସିଆଡ଼େ ଅଛି। ଏଇଟା ବି ଗୋଟେ ଦ୍ୱାର। ଏଇଟା ହେଉଛି ଗୋପୀନାଥ ମନ୍ଦିର। ଏଇଟା କହୁଥିଲି ନା ବହୁତ କିଛି ଜାଣିଲି, କ'ଣ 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 ଜାଣିଲି ସେଇଟା। ଆଉ ଏଇଟା ଯିଏ ହେଉଛନ୍ତି ନା ଅଚ୍ୟୁତାନନ୍ଦ ଦେବତା, ଯେଉଁ ମାଳିକା ଶୁଣୁଥିବେ, ମାଳିକା ଗ୍ରନ୍ଥ, ତ ସେ ଗ୍ରନ୍ଥଟା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦେବତା ଲେଖିଛନ୍ତି। ତ ତାଙ୍କେ ହେଉଛନ୍ତି ପଞ୍ଚସଖା ଯୁଗର କବି ତାଙ୍କେ, ତ ତାଙ୍କେ ଲେଖିଛନ୍ତି। ଆଉ ଏଇଟା ହେଉଛି ଯେଉଁ ମୋ ପଛଆଡ଼େ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ସମାଧି ପୀଠ। ସମାଧି ପୀଠ ସମଥିଙ୍ଗ ବହୁତ ସାନ ହେଇକି ଥିଲା, ତମେ ଦେଖିଲ ଯେମିତି ଯେତେ ବଡ଼ ହେଇକି ଦେଖାଯାଉଛି, ଚକ ଚକ ଆଖି, ଜଗନ୍ନାଥଙ୍କର ଆଉ ଗୋଟେ ରୂପ ବୋଲି, ଆଉ ଗୋଟେ ରୂପ ବୋଲି ଯେଉଁଟା କୁହାହେଉଛି, ଜଗନ୍ନାଥଙ୍କ ଆଉ ଗୋଟେ ରୂପ ବୋଲି କୁହାହେଉଛି, ଯେଉଁଟାକି ସେଇଟା ସେ ସମାଧି ଛୋଟ ଥିଲା, ସେଇଟାକୁ ଚନ୍ଦନ ଲିପା ଲିପି ଲିପି ସେଇଟାକୁ ହାଇଟ୍ କରାହେଇଛି, ବୁଝିଲେ, ଲିପା ହେଇ ସେଇଟା ଅଲରେଡ଼ି ହାଇଟ୍ ହେଇଯାଇଛି। ତାଙ୍କେ ହେଉଛନ୍ତି ପଞ୍ଚସଖା ଯୁଗର କବି ଥିଲେ। ତ ଯିଏ ଏଇଠି ରହୁଛି ସେ ବହୁତ କିଛି ଜାଣିଛି। ସେ ଯିଏକି ମୋ ସାଙ୍ଗ, ତା ପାଟିରୁ ତମେ ନିଜେ ଶୁଣ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଏରିଆରେ। ଓକେ,
ସିଏ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସ, ସିଏ ମାଳିକା ଲେଖିଥିଲେ। ମାଳିକା ତ ଜାଣିଥିବେ, ପଢ଼ିନଥିବେ କିନ୍ତୁ ତା ବିଷୟରେ ତ ଜାଣିନଥିବେ, କିନ୍ତୁ ମାଳିକା ଗ୍ରନ୍ଥ ବୋଲି ଗୋଟେ ଅଛି, ଜାଣିଥିବେ ଆପଣ। ସେଥିରେ ମାନେ ଭବିଷ୍ୟତରେ ଆଗକୁ କ'ଣ ହେବ ସେଇଟା ସେଥିରେ ଲେଖା ହେଇଛି। ତ ତାଙ୍କରି ସମାଧି ପୀଠ ଏଇଟା, ଯେଉଁଟା ଏବେ ଓଡ଼ିଶା ଟୁରିଜିମରେ ଯାଉଛି। ତ
ଏଇଟା ଏବେ ଓଡ଼ିଶା ଟୁରିଜମ୍ ନେଇଯାଇଛି ଏବେ ଓଡ଼ିଶା। ଏଇଟାର ଦେଖାରେଖା ଯେଉଁଟା ଯିଏ ବି କରୁଛି ସବୁ ଓଡ଼ିଶା ଟୁରିଜମଟା ଦେଖାରେଖା କରୁଛି ସବୁ ଯାକ। ତ ଆଉ ଗୋଟେ ଅଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଜ୍ୟେଷ୍ଠ ମାସରେ ଯେଉଁ ହୁଏ ଏଇଟାକୁ ଦେବସ୍ନାନ ପୂର୍ଣ୍ଣିମା, ପୁରୀରେ ବି ହୁଏ, ଏଇଠି ବି ହୁଏ।
ଜ୍ୟେଷ୍ଠ ମାସରେ ଯୋଉ ପୁରୀରେ ବି ହୁଏ,
ତ ସେ ଦିନ ପୁରା ଲକ୍ଷ ଲକ୍ଷ ଲୋକ ଭିଡ଼ ଭିଡ଼ ହେଇକି ଅଛନ୍ତି। ଯେଉଁ ଆମେ ଏଇଠି ବସିଛୁ, ଆମେ ଶାନ୍ତିରେ ବସିଛୁ। ଏଇଟା ଜାଗା ଏରିଆ ପୁରା ଶାନ୍ତି ଦେଖାଯାଉଛି। ଏଇଠି ତମେ ସେ ଦିନ ଆସିବ ବୋଲେ ଗୋଟେ ପାଦ ପକାଇବାକୁ ବି ଜାଗା ନଥିବ ଏରିଆରେ। ଏଇଟା ଭଲ ପ୍ଲେସ୍। ଦେନ୍ ସେ ଦିନ ନା ପୁରା 24 ଆୱାର ଭିତରେ ନା 2 ମିନିଟ୍ କି 5 ମିନିଟ୍ ବି କେତେ ସମୟ ହେଲେ ବି ଟିକେ ନା ଟିକେ ବର୍ଷା ପଡ଼ିବ। କ'ଣ ପାଇଁ ବୋଲେ ଜଗନ୍ନାଥ ନା ଅଚ୍ୟୁତାନନ୍ଦ ଦେବତାଙ୍କୁ ଦେଖିବାକୁ ଆସିବେ। 2 ମିନିଟ୍ ବି ବର୍ଷା ରୂପରେ ଦେଖିବାକୁ ଆସିବେ। ସେଇଟା ହେଉଛି ଏଇଟାର କ'ଣ କହୁଛନ୍ତି, ମିଥ୍ ଗୋଟେ ଏଇଟା। ସେଇଟାର ଗୋଟେ ମିଥ୍। ଜଗନ୍ନାଥ ଆସିବେ ଅଚ୍ୟୁତାନନ୍ଦ ଦେବତାକୁ ଦେଖିବାକୁ, କେମିତି ହେଲେ ବି 2 ମିନିଟ୍ କି 5 ମିନିଟ୍ ପାଇଁ ବି ଦେଖିବାକୁ ଆସିବେ ଏଇଟାକୁ। ଏ ଏରିଆର ଖାସିୟତ ଏଇଟା। ଏ ଏରିଆ ପୁରା ଏତେ ସୁନ୍ଦର, ଏତେ ଥଣ୍ଡା, ଏତେ ପବନ ଲାଗୁଛି। ଏଇଠି ବସୁଛୁ ଆମେ, ଉଠିବାକୁ ଯିବାକୁ ଇଚ୍ଛା ଲାଗୁନି। ଗଛ, ବରଗଛ ଫରଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଏଇଠି ବସିବାକୁ। ବାହାରି ପଡ଼ିଲୁ ତାଙ୍କ ଗାଁ, ଚାମାଙ୍କ ଗାଁ ବୁଲିବାକୁ, ଆଉ ନେମାଳ ବୁଲିବାକୁ ବାହାରିଲୁ। ତ ଫାଷ୍ଟ ଟିକେ ଟିଫିନ୍ କରିଦେଉ, ଟିଫିନ୍ କଲା ପରେ ଦେଖେଇବୁ ସବୁ। ଦହିବରା ଆଳୁଦମ ଭାଇ, ବେଷ୍ଟ ଫୁଡ଼। ଏରିଆ ପୁରା ଦୋକାନ ବସିକି।
ଅସନା ପଡୁଛି କେତେ।
ଏବେ ଏଇଟା ରଥଯାତ୍ରା ହଉ ତ ତାଠାରୁ ବଡ଼ ପୁରା। ଯେଉଁ ବାଲି ଫାଲି ଦେଖାଯାଉଛି ନା, ଯେତିକି ବାଲି ଅସନା ଫସନା ପଡ଼ୁଛି ସବୁ ବସେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇ ସେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଦେଖାଯାଉଛି ସେତିକି ପୁରା ଦୋକାନ ବସେ। ଆହୁରି ଏ ଏରିଆ ଯେତିକି ବଡ଼ ଦେଖାଯାଉଛି, ପୁରା ଏରିଆ ଯେତିକି ଦେଖାଯାଉଛି ସବୁ ଆରେ ଦୋକାନ ବସେ। ସେପଟ ଏରିଆ ତ ଦେଖିଲେ, ଆମେ ଯେପଟରୁ ଆଇଲୁ ସେପଟ ଆରେ ଦୋକାନ ବସେ। ମେଳା ଗଲାବେଳୁ ଦେଖୁଛୁ ଗାଁ। ଆଜି ଆମେ ଲୋଡ଼ରେ ବୁଲୁଛୁ, ଲୋଡ଼।
Lord SP.
Lord SP, lord ଏସ୍ପିରେ ବୁଲୁଛୁ ଆମେ। ନଈ କୂଳ ତ ଗାଁ କହୁଛନ୍ ନା, ଏଇଟା ନଈ କୂଳ। ବାନା ବଢ଼ିଆ ଫର ଫର ହେଇକି ଉଡୁଛି। ମେଘୁଆ ମେଘୁଆ ଏରିଆ, ଥଣ୍ଡା ଥଣ୍ଡା ପବନ, ତା ଏକ ହୋଣ୍ଡା ଲର୍ଡ ଏସପି ସହିତ ଆମେ ଦୁଇ ଜଣ। वे राइम बन गया बे।
आप तो राइमिंग बोल रहे भैया जी।
हम तो राइमिंग बोल दिया भाई जी। ଏ ଦେଖ, ଏଇଟା ଏ ଏରିଆ ପୁରା ନା କୋଉଠି ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯୋଉ ମେଳା ହୁଏ, ଏଇଟା ଏଇଠି ପୁରା ମେଳା ଫେଳା ଜମେ ପୁରା। ଏଇଟା ହାଟ, ଏଇଠି ହାଟରେ ପୁରା ମେଳା ଫେଳା ହୁଏ ରହିଥାଏ ଏଇଠି। ଏଇଟା କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ମିନି ଷ୍ଟାଡିୟମ, କଟକ ସଦର ନେମାଲ କି ନେମାଲ।
ନେମାଳ।
ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଟିକେ ଜଣେଇ ଦିଅନ୍ତୁ। ଆଉ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଇଟା ଦବି ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଶିବା ଆଉ ଗୋଟେ ନୂଆ ଡେ ଆଉ ନୂଆ ବ୍ଲଗ୍ରେ। ସେତିକି ଯାଏ ବାଏ ବାଏ।